ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସଫଳ ଦିଲ୍ଲୀ ଗସ୍ତ ପରେ ଭାରତ ଆଉ ଏକ କୂଟନୈତିକ ପଦକ୍ଷେପ ନେଇଛି। ଭାରତ ଏବେ ଦିଲ୍ଲୀରେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଆତିଥ୍ୟ ଦେବା ପାଇଁ ଯୋଜନା କରୁଛି। ଏହାକୁ କୂଟନୈତିକ ମହଲରେ ଭାରତର ବୈଦେଶିକ ନୀତିରେ ଏକ ସନ୍ତୁଳନମୂଳକ କାର୍ଯ୍ୟ ଭାବରେ ବିବେଚନା କରାଯାଉଛି। ଏହା କୁହାଯାଉଛି ଯେ ଜେଲେନ୍ସ୍କି ଜାନୁଆରୀ 2026ରେ ଦିଲ୍ଲୀ ଗସ୍ତ କରିପାରନ୍ତି, ଯଦିଓ ଏ ଗସ୍ତର ତାରିଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଭାରତ ଗତ କିଛି ସପ୍ତାହ ହେବ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କରେ ରହିଛି। ଭାରତର ଏହି ପ୍ରୟାସ ପୁଟିନଙ୍କ ଦିଲ୍ଲୀ ଗସ୍ତର ବହୁ ପୂର୍ବରୁ ଜାରି ରହିଛି। ଏନେଇ ଭାରତ ଓ ୟୁକ୍ରେନ୍ ଅଧିକାରୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିବା ସୂଚନା ମିଳିଛି। ଜେଲେନ୍ସ୍କିଙ୍କ ଦିଲ୍ଲୀ ଗସ୍ତ ରୁଷ ୟୁକ୍ରେନ୍ ବିବାଦ ଉପରେ ପକ୍ଷ ସହିତ ଜଡ଼ିତ ରହିବା ପାଇଁ ଭାରତର ପ୍ରୟାସକୁ ଆହୁରି ମଜବୁତ କରିବ। ଭାରତ କିଛି ମାସ ଧରି ଏ ନୀତି ଅନୁସରଣ କରିଆସୁଛି। ସେଥିପାଇଁ 2024ରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମସ୍କୋ ଯାଇଥିଲେ ଏବଂ ପୁଟିନଙ୍କୁ ଭେଟିଥିଲେ, ଏହାର ଏକ ମାସ ପରେ ଅଗଷ୍ଟରେ ମୋଦି ୟୁକ୍ରେନ୍ ଯାତ୍ରା କରିଥିଲେ। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଯୋଜନା କିପରି ଆଗକୁ ବଢ଼ିବ ଏବଂ ଯୁଦ୍ଧର ପରିଣାମ କ'ଣ ହେବ। ୟୁକ୍ରେନ୍ର ଘରୋଇ ରାଜନୀତି, ଯେଉଁଠିକି ଜେଲେନ୍ସ୍କିଙ୍କ ସରକାର ଭ୍ରଷ୍ଟାଚାର ଘୋଟାଲାରେ ଫସି ରହିଥିଲେ। ସବୁଠୁ ଭିନ୍ନ କଥା ହେଲା, ୟୁକ୍ରେନ୍ ରାଷ୍ଟ୍ରପତି ଏଯାବତ୍ ତିନି ଥର ଭାରତ ଆସିଛନ୍ତି। 1992, 2002 ଏବଂ 2012ରେ ଭାରତ ଆସିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପୁଟିନଙ୍କ ଭାରତ ଯାତ୍ରା ସମୟରେ ୟୁରୋପର କଡ଼ା ନଜର ରହିଥିଲା। ଯୁଦ୍ଧ ସମାପ୍ତ କରିବା ପାଇଁ ମସ୍କୋ ଉପରେ ଚାପ ପକାଇବା ପାଇଁ ଭାରତକୁ ଏହାର ପ୍ରଭାବ ବ୍ୟବହାର କରିବାକୁ ଅନେକ ୟୁରୋପୀୟ ଦୂତ ଅନୁରୋଧ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।